ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ରାଞ୍ଚିରେ ଖେଳାଯିବ ମ୍ୟାଚ୍। ଟି-20 ବିଶ୍ୱକପ୍ ପରେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ କୌଣସି ସିରିଜ୍ ହାରିନାହିଁ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଏ ଧାରା ବଳବତ୍ତର ରଖିବା ପାଇଁ ଚେଷ୍ଟା କରିବ ଦଳ। ସେପରି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଜିତିଥିବାରୁ ଟି-20 ସିରିଜ୍ ମଧ୍ୟ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡ ଭିତରେ ଏପର୍ଯ୍ୟନ୍ତ 22ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଏଥିରୁ ଭାରତ 10ଟି ଜିତିଥିବା ବେଳେ କିୱି ଦଳ ଜିତିଛି 9ଟି ମ୍ୟାଚ୍। ଦୁଇ ଦଳ ଭିତରେ ଖେଳାଯାଇଥିବା 3ଟି ମ୍ୟାଚ୍ ରଦ୍ଦ ହୋଇଛି। ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଲଗାତାର ଭାବରେ 3-0ରେ ଦିନିକିଆ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଆଉ ଆଜି ଭଲ ପ୍ରଦର୍ଶନ ସହ ବିଜୟ ସହ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରହିଛି। ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲ ଏସବୁ ଖେଳାଳିଙ୍କର ଅନୁପସ୍ଥିତି ରହୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଦଳର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରଖିଛି।